ସାଧାରଣ ନିର୍ବାଚନ ଯେତିକି ପାଖଉଛି, ରାଜନଗରରେ ସେତିକି ଏବେ ଘଡ଼ିକେ ଘଡ଼ି ରାଜନୀତି ପାଣିପାଗ ବଦଳୁଛି। କଂଗ୍ରେସର ଯୁବନେତା ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ହାତ ଛାଡ଼ି ଶଙ୍ଖ ଧରିବା ଦିନଠାରୁ ବିବାଦ ଉପୁଜିବାରେ ଲାଗିଛି। ସେ ବିଜେଡ଼ିରେ ତ ମିଶିଲେ, କିନ୍ତୁ ତାଙ୍କୁ ନେଇ ଏବେ କେନ୍ଦ୍ରାପଡ଼ାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେଡ଼ି କର୍ମୀଙ୍କ ବିନା ପରାମର୍ଶରେ ଓ ସେମାନଙ୍କୁ ନ ଜଣାଇ ଭୁବନେଶ୍ୱରରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କିପରି ବିଜେଡ଼ିରେ ସାମିଲ କରାଗଲା ବୋଲି ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ବିଜେଡ଼ି କର୍ମୀ। ରାଜନଗରର ବିଧାୟକ ଧ୍ରୁବ ସାହୁଙ୍କ ଦୁଇ ଦୁଇଟି ରୁଦ୍ଧଦ୍ୱାର ବୈଠକକୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ଭବିଷ୍ୟତର ସୁରକ୍ଷା ଓ ଗଡ଼ ରକ୍ଷା ପାଇଁ ବିଧାୟକ ଏଭଳି ବୈଠକ କରି ଦଳର ମୁଖିଆଙ୍କୁ ପରୋକ୍ଷରେ ଚେତାବନୀ ଦେଇଥିବା ଏବେ କୁହାଯାଉଛି। ଅପରପକ୍ଷରେ ବିଧାୟକ ଦଳରେ ବଢ଼ୁଥିବା ଅସନ୍ତୋଷକୁ ପ୍ରତିହତ କରିବା ପାଇଁ ନିର୍ଦ୍ଦିଷ୍ଟ କେତେଜଣ କର୍ମୀଙ୍କୁ ଡକାଇ ଏହି ବୈଠକ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତ 16 ତାରିଖ ଦିନ ବିଜେଡ଼ିରେ ନିଜ ସମର୍ଥକଙ୍କ ସହ ଯୋଗ ଦେଇଥିଲେ ଅଂଶୁମାନ ମହାନ୍ତି। ଘଟଣାକୁ 3 ଦିନ ନ ପୂରୁଣୁ ବିଧାୟକ ଧ୍ରୁବ ସାହୁ ଗତକାଲି ରାଜନଗର ବ୍ଲକ ଡାଙ୍ଗମାଳ ସ୍ଥିତ ଜୟଦୁର୍ଗା ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପରେ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିଥିବାର ଶୁଣାଯାଉଛି। ଦୀର୍ଘ ବର୍ଷ ଧରି ଯାହା ସହ ଲଢ଼ି ଆସୁଥିଲେ ଓ ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ଆମେ ସେମାନଙ୍କୁ କିପରି ଗ୍ରହଣ କରିବୁ ବୋଲି କର୍ମୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅନେକ ବିଜେଡି କର୍ମୀ ଦରକାର ପଡ଼ିଲେ ଅଂଶୁମାନଙ୍କ ମିଶ୍ରଣକୁ ବିରୋଧ କରି ନବୀନ ନିବାସ ଘେରାଉ କରିବେ ବୋଲି ମଧ୍ୟ କହିଥିବା ଶୁଣାଯାଉଛି। ତେବେ କଂଗ୍ରେସ ଛାଡ଼ି ଅଂଶୁମାନ ତ ସାମିଲ ହୋଇଗଲେ ବିଜେଡ଼ିରେ, କିନ୍ତୁ ଅଞ୍ଚଳର ବିଜେଡି କର୍ମୀଙ୍କ ଅସନ୍ତୋଷ କିଭଳି ମ୍ୟାନେଜ କରିବେ, ତାହା ତାଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।